Audio Jungle. Audio Jungle.
ନିଆଳୀ ବ୍ଳକ ଶଡାଂଶ ଗ୍ରାମରେ ନିଆରା ଅନୁଭୂତି। ଏକ ଷଣ୍ଢ ରୋଗରେ ପଡ଼ିଥିବାର ଶୁଣି ଗ୍ରାମର କିଛି ଯୁବକ ପାଖରେ ପହଞ୍ଚି ଚିକିତ୍ସା କରାଇଥିଲେ। କିନ୍ତୁ ଦୈବର ବିଡ଼ମ୍ବନା, ଷଣ୍ଢଟି ଆରପାରିକୁ ଚାଲିଯାଇଥିଲେ। କିନ୍ତୁ ଗ୍ରାମର ଯୁବକ ହାର ନମାନି ଅଗ୍ରଣୀ ସ୍ୱେଚ୍ଛାସେବୀ ଶ୍ରୀ ତ୍ରିଲୋଚନେଶ୍ୱର ଯୁବକ ସଂଘକୁ ଡକାଇ ଏହାର ରୀତିନୀତି ଅନୁସାରେ କାର୍ଯ୍ୟ କରିବା ପାଇଁ ସହମତି ଲୋଡ଼ିଥିଲେ। ଶେଷରେ ମର ଶରୀରକୁ ଗ୍ରାମର ସମସ୍ତେ ନାମ ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳିରେ ଗ୍ରାମ ପରିକ୍ରମା ପରେ ସମାଧି ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶୁଣିବାକୁ ମିଳିଛି, ଏହାର କ୍ରିୟାକୃତି ବିଧି ଅନୁସାରେ ସମାପନ କରାଇ ଏକ ସ୍ମରଣୀୟ ବୃଷଭ ଦିବସ ରୂପେ ପାଳନ କରାଯିବ।
ଆପଣ ପରିଚୟ ଦିଅନ୍ତୁ ଆଉ ଥରେ।
ଶଡାଂଶ ଗ୍ରାମର ଭାସ୍କର ବଳ।
କ'ଣ କହିବେ, ଇଏ ଯେଉଁ ଆଜି ଗାତ ଖୋଳା ହେଉଛି, କ'ଣ ପାଇଁ ଖୋଳା ହେଉଛି?
ଏଠି ଗୋଟେ ଷଣ୍ଢ ଥିଲା ଗାଁର। ସେ ବହୁତ ଛୋଟବେଳୁ ଏଠି ରହିଥିଲା। ରହିବାରେ ସେ ବହୁତ ଉପକାରୀ ଷଣ୍ଢ ଥିଲା। ତେଣୁକରି ସେ ଆଜି ଦେହାନ୍ତ ହୋଇଯାଇଛି। ତାକୁ ଏଠି ସମାଧି ଦେବା ପାଇଁକି ସବୁ ଯୁବ ପିଲା ଲାଗିଛନ୍ତି, ଗାତ ଖୋଳୁଛନ୍ତି।
ତାପରେ ଏ ଗାତ ଖୋଳା ସରିଲା ପରେ କ'ଣ ହେବ?
ତାକୁ ପୋତା ହେବ, ତା ଦେହରେ ଲୁଣ ଦିଆଯିବ। ତାର ଯେମିତି ଆମର ଶବ ସଂସ୍କାର କରାଯାଏ, ସେମିତି ପାଳନ କରାଯିବ। 21 ଦିନ ପର୍ଯ୍ୟନ୍ତ ପାଳିବେ ପିଲା। ତାଙ୍କ ପାଇଁ ଯେମିତି ଭୋଜି ଭାତ ହୁଏ, ସେମିତି କରାଯିବ।
Thank you. ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ବାରିକ, ଗ୍ରାମ ଶଡାଂଶ।
ଆଜି ଏ ଯେଉଁ ଆୟୋଜନ ଏଠି ଚାଲିଛି, ଆପଣ କ'ଣ ଏସବୁ ଚାଲିଛି?
ଏ ଷଣ୍ଢ ଗୋଟେ ଆମ ଗାଁରେ ରହୁଥିଲା, ଯାହାକି ଜନ୍ମରୁ ଏଇଠି ରହି ବୁଢ଼ା ହେଇକି ଏଇଠି 2-3 ଦିନ ହେବ ତା ଦେହ ଖରାପ ଥିଲା ଜୋର। ତା ସହିତ ଆମର ଏଇ ଯୁବକ ସମାଜ, ଶଡାଂଶର ଯେତେ ଯୁବକ ପିଲାମାନେ, ସେମାନଙ୍କୁ ତାକୁ ବହୁତ ପଇସା ଖର୍ଚ୍ଚ କରି ତାକୁ ଚେଷ୍ଟା କରିଥିଲେ ଭଲ କରିବା ପାଇଁ, କିନ୍ତୁ ଭଲ ହେଇନଥିଲା। ତାର ଆଜି ଦେହାନ୍ତ ଘଟିଛି। ଆଉ ତାର ସମାଧି ପାଇଁ ଏଠି ଆଜି ଯେତେ ଦେଖୁଛନ୍ତି, ଯେତେ ଲୋକ ସବୁ ସମାବେଶ ହେଇଛି, ତାର କ୍ରିୟାକର୍ମ ପାଇଁ ସବୁ ବ୍ୟବସ୍ଥା ଚାଲିଛି, ଯେମିତି ସୁଚାରୁ ରୂପେ ହେଇପାରିବ। କାରଣ ସେ ଷଣ୍ଢ ଏଭଳି ଥିଲା ଯାହାକି କାହାକୁ କେବେ ମରାମରି କରେନି। ସେ ମାନେ ସବୁବେଳେ ଆମ ଗାଁରେ ଛାଡ଼ିକି ବି କୁଆଡ଼େ ଯାଏନି ସେ ଷଣ୍ଢ। ତାରି ପାଇଁ ଆଜି ତ୍ରିଲୋଚନେଶ୍ୱର କ୍ଲବ୍ ତରଫରୁ ସମସ୍ତେ ଏକାଠି ହେଇ ଯୁବକ ସମାଜ ତାକୁ ଆଜି ସମାଧି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
Thank you.